ବେଷ୍ଟ ଯେଉଁଟା ଜୀବାଣୁ ପରିମୁକ୍ତ ଏବଂ ତୁମର ଇନଫେକ୍ସନ୍ ହେବ ନାହିଁ ଗାଈ ଗୋବରରେ ଲିପିଲେ ସେ କଲେ। ଗୋମୂତ୍ରରେ ବହୁ ପ୍ରକାର ଔଷଧ ମଧ୍ୟ ତିଆରି ହେଉଛି, ଏହା ମଧ୍ୟ ପରୀକ୍ଷିତ ହୋଇସାରିଲାଣି। ତେଣୁ ଗାନ୍ଧୀ ଏସବୁ ଗୁଡ଼ିକ ଜାଣିଥିଲେ ଏବଂ ପୁରାଣ ପ୍ରଚୁର ପଢ଼ୁଥିଲେ। ସେ କହୁଥିଲେ ଗୋ ସୁରକ୍ଷା ନିହାତି ଆବଶ୍ୟକ। ଗୋକୁ ଯଦି ଆମେ ମାତା ହିସାବରେ ସୁରକ୍ଷା କରିପାରିବା, ତାହେଲେ ସମାଜର ମଧ୍ୟ ମଙ୍ଗଳ ହେବ। ଏବଂ ଗାଈ ଯେଉଁଠି ପାଖରେ ଥିବ, ଆପଣଙ୍କର ସେ ଘରରେ କେବେ କିଛି ଦୃଷ୍ଟି ପଡ଼ିବନି, ଘରର କ୍ଷତି ହେବନି ଏବଂ ଘରରେ ବାତାବରଣ ସଦାବେଳେ ଅନୁକୂଳ ରହିବ। ଆପଣଙ୍କର ବର୍ତ୍ତମାନ ଚାରିଆଡ଼େ ପଲ୍ୟୁସନ୍ ଦେଖାଯାଉଛି। ଆପଣ ଯେଉଁ ଘରେ ଗାଈ ଥିବ, ସେ ଘରେ ପଲ୍ୟୁସନ୍ ହେବ ନାହିଁ। ଏବଂ ଯଦି ଗୋଟେ ଅଞ୍ଚଳରେ ଗୋଟେ ଗୋଶାଲା ପ୍ରତି ଗାଁରେ ରହେ, ଯଦି ଗାଁରେ ଗୋଟେ ଗୋଶାଲା ରହେ, ଅନ୍ତତଃ କିଛି ଯଦି 20-25ଟା ଗାଈ ବି ରହିବେ, ସେ ସାମା ଗାଁଟାକୁ ମଧ୍ୟ ପଲ୍ୟୁସନ୍ ଫ୍ରି ଆଟମୋସ୍ଫିୟର କରିଦେଇପାରିବେ। ଏ କଥା।